ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଳିଆ ଗଦାରେ ନବଜାତ ଶିଶୁ ମୃତଦେହ। ରାୟଗଡ଼ା ସହର ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଅଳିଆ ଗଦାରୁ ଏକ ନବଜାତ ମୃତ ଶିଶୁପୁତ୍ର ଦେହ ଉଦ୍ଧାର ହୋଇଛି। ଉକ୍ତ ଶବ ସହିତ କୌଣସି ଏକ ସରକାରୀ ଚିକିତ୍ସାଳୟରେ ରସିଦ ମଧ୍ୟ ହସ୍ତଗତ ହୋଇଛି। ଘଟଣାରୁ ପ୍ରକାଶ ଯେ ସହରର ପରିମଳ ବ୍ୟବସ୍ଥା ପାଇଁ କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀ ସଫେଇ କରୁଥିବା ବେଳେ ବସଷ୍ଟାଣ୍ଡର ବିପରୀତ ଦିଗରେ ଏକ ନବଜାତ ଶିଶୁପୁତ୍ରର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ କଂଗ୍ରେସ ନେତା ଭବାନୀ ଶଙ୍କର ଜେନାଙ୍କୁ ସୂଚନା ଦେଇଥିଲେ। ଭବାନୀ ଜେନା ସେଠାରେ ପହଞ୍ଚିବା ପରେ ଏନେଇ ପୋଲିସ ଓ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ମେଡିକାଲ ରସିଦରେ କାଶୀପୁର ବ୍ଲକ ଡଙ୍ଗାସିଲ ଅନ୍ତର୍ଗତ ବାମନୀପୁଟ ଗ୍ରାମର ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କ ନାମ ଉଲ୍ଲେଖ ରହିଛି।